ଏବେ କିଛି ଦିନ ତଳେ ଯେଉଁ ଫିଲ୍ମର ରିଲିଜ୍ ପାଇଁ ଭୟଙ୍କର କଣ୍ଟ୍ରୋଭର୍ସି ହୋଇଥିଲା ଓ ଆକ୍ଟର ଓ ଡିରେକ୍ଟରଙ୍କ ଉପରେ କେସ୍ କରାଯାଇଥିଲା, ସେ ଫିଲ୍ମଟିର ନାଁ ହେଉଛି ଦ କେରଲା ଷ୍ଟୋରି। ଏହି ଫିଲ୍ମଟି ଏକ ସତ୍ୟ ଘଟଣା ଉପରେ ଆଧାରିତ, ଯାହାକି ଦର୍ଶକମାନଙ୍କର ଆଖି ଖୋଲିଦିଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ୍ସପ୍ଲାନେସନ୍। ମୁଭି ଷ୍ଟାର୍ଟ ହୁଏ ଗୋଟିଏ ଇସଲାମିକ୍ ଦେଶର ଇଣ୍ଟରୋଗେସନ୍ ରୁମ୍ରୁ, ଯେଉଁଠି ଜଣେ ସ୍ତ୍ରୀ ଲୋକକୁ କ୍ୱେଶ୍ଚିନିଂ କରାହେଉଥାଏ। ଆକ୍ଚୁଆଲି ଏହି ପୋଲିସମାନେ ଆତଙ୍କବାଦୀମାନଙ୍କର ଲୋକେସନ୍ ସର୍ଚ୍ଚ କଲାବେଳେ ସେଇ ଝିଅଟିକୁ ଅଚେତ ଅବସ୍ଥାରେ ମରୁଭୂମିରୁ ପାଇଥାନ୍ତି। ସେମାନେ ତାକୁ କୁହନ୍ତି କି ତୁମେ ନିଜେ ସିରିଆ ଯିବାକୁ ଚାହୁଁଥିଲ ଓ ନିଜ ଦେଶ ବିରୁଦ୍ଧରେ କାମ କରିବାକୁ ଚାହୁଁଥିଲ। ଏହା ଶୁଣି ସେ ଝିଅଟି କୁହେ କି ମୁଁ ଇଣ୍ଡିଆରୁ ତ ନିଜ ଇଚ୍ଛାରେ ବାହାରିକି ଚାଲି ଆସିଥିଲି, କିନ୍ତୁ ଏବେ ମୁଁ ଜାଣିପାରୁଛି କି ମୋତେ ଫସେଇ ଦିଆଯାଇଛି ଓ ଭୁଲ କାମ କରିବା ପାଇଁ ପ୍ରେସର କରାଯାଉଛି। ସେ ଏହା ମଧ୍ୟ କୁହେ କି କେବଳ ମୁଁ ନୁହେଁ, ମୋ ଭଳି ହଜାରରୁ ଅଧିକ ଝିଅମାନେ ଏମିତି ଶିକାର ହୋଇ ରହିଛନ୍ତି ଓ ପଶୁମାନଙ୍କ ଠାରୁ ହୀନ ଭାବରେ ସେମାନଙ୍କୁ କଏଦ କରି ରଖାହେଇଛି। ଏଇଠି ସିନ୍ ଫ୍ଲାଶ୍ ବ୍ୟାକ୍କୁ ଚାଲିଯାଏ। ଏବେ ଆମେ ଦେଖିପାରୁ ସେ ଝିଅଟି ବୁର୍ଖା ପିନ୍ଧି କୌଣସି ଏକ ଲୋକ ସହିତ ଗାଡ଼ିରେ ବସି ଯାଉଥାଏ। ସେଇ ଗାଡ଼ିଟି ଆଫଗାନିସ୍ତାନର ହିନ୍ଦୁକୁଶ ପାହାଡ଼ ଏରିଆ ଆଡ଼କୁ ଯାଉଥାଏ। ରାତିରେ ସେମାନେ ସେଇଠି ଗୋଟିଏ ଗାଁରେ ରୁହନ୍ତି, ଯେଉଁଠିକାର ଲୋକମାନଙ୍କୁ ଦେଖି ସେଇ ଝିଅଟି ନିଜ ଫ୍ୟାମିଲିର କଥା ଭାବିବାକୁ ଲାଗେ। ଏବେ କାହାଣୀ 2 ବର୍ଷ ପୂର୍ବକୁ ଚାଲିଆସେ, ଯେଉଁଠି ସେ ଝିଅ, ଯାହାର ନାଁ ହେଉଛି ଶାଲିନୀ, ସେ ନିଜର ଫ୍ୟାମିଲି ସହ କେରଳ ରାଜ୍ୟରେ ବହୁତ ଖୁସିରେ ରହୁଥାଏ। ତାର ପରିବାରରେ ତାର ମା ଓ ଜେଜେମା ତାକୁ ବହୁତ ସପୋର୍ଟ କରୁଥାନ୍ତି। ଏବେ ଶାଲିନୀ କଲେଜ ଯିବା ପାଇଁ ନିଜ ସହରରୁ ବାହାରକୁ ଗୋଟିଏ ହଷ୍ଟେଲରେ ରହିବାକୁ ଯାଏ। କଲେଜ ପହଞ୍ଚିକି ସେ ଦେଖେ ତ କଲେଜର କାନ୍ଥ ଓ ପାଚେରୀରେ ଇଣ୍ଡିଆ ବିରୋଧୀ ସ୍ଲୋଗାନ ଓ ଚିତ୍ର ସବୁ ଲେଖା ହୋଇଥାଏ, କିନ୍ତୁ ସେସବୁକୁ ସେ ଇଗ୍ନୋର କରିଦିଏ। ଏହାପରେ ସେ ତାର ରୁମମେଟ୍ମାନଙ୍କ ସହିତ ଦେଖା ହୁଏ। ପ୍ରଥମେ ନିମା, ଯିଏକି ଖ୍ରୀଷ୍ଟିଆନ ଥିଲା, ତାପରେ ଗୀତାଞ୍ଜଳି, ଯିଏକି ହିନ୍ଦୁ ଥାଏ ଓ ଶେଷରେ ଆସିଫା, ଯିଏକି ମୁସଲିମ ଥାଏ। ତା ପର ସିନ୍ରେ ଆମେ ଦେଖିବାକୁ ପାଉ କି କଲେଜ ଫଙ୍କସନରେ କେହି ଜଣେ ଅଜଣା ଲୋକ ଲୁଚି ଛପି ଆସିଫାକୁ ଛାଡ଼ିକି ବାକି ତିନି ଜଣଙ୍କର ଫଟୋ ଉଠାଉଥାଏ ଓ ତାପରେ ସେଇ ଫଟୋକୁ କିଛି ମୁସଲିମ ଲୋକଙ୍କୁ ଦେଖାଉଥାଏ। ଏବେ ପୁଣି କାହାଣୀ ବର୍ତ୍ତମାନକୁ ଆସିଯାଏ ଓ ଇଣ୍ଟରୋଗେସନ୍ ଟିମ୍ ଶାଲିନୀକୁ କୁହନ୍ତି, ସେମାନେ ଖୋଜି ବାହାର କରିଛନ୍ତି ଯେ କି କେରଳରେ ସେ ରହୁଥିବା ଜାଗାରେ ଶାଲିନୀ ନାଁରେ କେହି ବି ଝିଅ ନାହାନ୍ତି। ତେଣୁ ସତ ସତ କୁହ କି ତମେ ଆଇଏସ୍ଆଇଏସ୍ କେବେ ଜଏନ୍ କଲ? ଶାଲିନୀ ସେମାନଙ୍କୁ କାନ୍ଦି କାନ୍ଦି କୁହେ କି କେବେ ଜଏନ୍ କଲି ତାହା ଇମ୍ପୋର୍ଟାଣ୍ଟ ନୁହେଁ, କାହିଁକି ଜଏନ୍ କଲି ଓ କେମିତି ଜଏନ୍ କଲି ତାହା ଇମ୍ପୋର୍ଟାଣ୍ଟ ଅଟେ। କେମିତି ଗୋଟେ ଝିଅକୁ ଧୋକା ଦେଇ ତାର ସମ୍ପୂର୍ଣ୍ଣ ଜୀବନକୁ ନଷ୍ଟ କରିଦିଆଯାଇଛି, ତାହା ସେ କହିବାକୁ ଲାଗେ। ନେକ୍ସଟ ସିନ୍ରେ ଆମେ ଦେଖିବାକୁ ପାଉ ଶାଲିନୀ ଓ ସେଇ ଲୋକଟି, ଯାହାର ନାଁ ଥିଲା ଇସାକ, ଦୁଇ ଜଣ ଯାକ ଆଇଏସ୍ଆଇଏସ୍ର ଆଡ୍ଡାରେ ପହଞ୍ଚି ଯାଆନ୍ତି। ଶାଲିନୀ ତାର ମାଆକୁ କଲ୍ କରିବା ପାଇଁ ଇସାକକୁ କୁହେ, କିନ୍ତୁ ସେମାନଙ୍କର କଲ୍ ଟ୍ରେସ୍ ହୋଇଯିବାର କଥା କହି ଇସାକ ଶାଲିନୀକୁ ମନା କରିଦିଏ। ଏହାପରେ ସେମାନଙ୍କୁ ଯେଉଁ ରୁମ୍ ମିଳିଥାଏ, ସେମାନେ ତାକୁ ସଫା କରିବାକୁ ଲାଗନ୍ତି ଆଉ ଏହି ସମୟରେ ଇସାକ ଶାଲିନୀ ସହ ଜବରଦସ୍ତି କରିବାକୁ ଲାଗେ। ଶାଲିନୀ କୁହେ କି ମୁଁ ପ୍ରେଗନେଣ୍ଟ ଅଛି ଆଉ ଇସଲାମ ଧର୍ମ ଅନୁଯାୟୀ କାହା ସହ ଜବରଦସ୍ତି କରିବା ବହୁତ ବଡ଼ ଅପରାଧ ଅଟେ। କିନ୍ତୁ ଶାଲିନୀ ମନା କରୁଥିବା ସତ୍ତ୍ୱେ ମଧ୍ୟ ଇସାକ ତାର ବିଲକୁଲ ବି କଥା ଶୁଣେ ନାହିଁ ଓ ତା ସହିତ ଜବରଦସ୍ତି କରିବାକୁ ଲାଗେ। ଏବେ କାହାଣୀ ପୁଣି ଫ୍ଲାଶବ୍ୟାକ୍କୁ ଚାଲିଯାଏ, ଯେଉଁଠି ଚାରିଜଣ ଯାକ ସାଙ୍ଗ ଡିନର କରିବାକୁ ବାହାରକୁ ଯାଉଥାନ୍ତି। କିନ୍ତୁ ତା ପୂର୍ବରୁ ଆସିଫା କାହାରିକୁ କଲ୍ କରି ଭଲରେ ବ୍ୟବହାର ଦେଖିବାକୁ କହୁଥାଏ। ଏବେ ଆସିଫା ତାର ତିନି ଜଣ ସାଙ୍ଗମାନଙ୍କୁ କୁହେ କି ତଳେ ମୋର କଜିନ୍ସ ବା ଭାଇମାନେ ଅପେକ୍ଷା କରିଛନ୍ତି, ସେମାନେ ମଧ୍ୟ ଆମ ସହ ଡିନର କରିବାକୁ ଯିବେ, କିନ୍ତୁ ସେମାନେ ବିଚ୍ ବୁଲିଯିବାକୁ ଚାହୁଁଛନ୍ତି। ତ ଚାଲ ଆମେ ସମସ୍ତେ ପ୍ରଥମେ ବିଚ୍କୁ ଯିବା, ତାପରେ ଡିନର କରିବା। ତିନି ଜଣ ଯାକ ସାଙ୍ଗ ଆସିଫାର ଏହି ପ୍ରସ୍ତାବରେ ରାଜି ହୋଇଯାଆନ୍ତି। ଏବେ କାର୍ ଭିତରେ ଆସିଫା ତାର ଭାଇମାନଙ୍କ ସହ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଏ। ଜଣଙ୍କର ନାଁ ଥାଏ ରମିଜ, ଯିଏ ଏମବିବିଏସ୍ କରୁଥାଏ ଓ ଆଉ ଜଣଙ୍କର ନାଁ ଥାଏ ଅବଦୁଲ, ଯିଏକି ଗୋଟେ ବଡ଼ ବିଜନେସମ୍ୟାନ୍ ଥାଏ। ରମିଜ ନିଜର ଭବିଷ୍ୟତର ପ୍ଲାନିଂ ସବୁ କହିବାକୁ ଲାଗେ, ଯାହା ଶୁଣି ଶାଲିନୀ ବହୁତ ଇମ୍ପ୍ରେସ୍ ହୋଇଯାଏ। ଏହାପରେ ସମସ୍ତେ ମିଶି ବିଚ୍ରେ ଏନ୍ଜୟ କରିବାକୁ ଲାଗନ୍ତି ଓ ରାତିରେ ଡିନର କରିବା ପାଇଁ ଚାଲି ଆସନ୍ତି। ଦୁଇ ଜଣ ଯାକ ପୁଅ ସେମାନଙ୍କୁ କୁହନ୍ତି କି ତମେମାନେ ଯାଅ, ଡିନର କଲା ବେଳକୁ ଆମେମାନେ ଆସିଯିବୁ। ଏବେ ଡିନର କରିବା ପୂର୍ବରୁ ଆସିଫା ଓ ନିମା ପ୍ରାର୍ଥନା କରନ୍ତି ଓ ଆସିଫା କୁହେ କି ବିନା ପ୍ରାର୍ଥନାରେ ଡିନର କରିବା ପାପ ଅଟେ। ଡିନର ସାରି ଯେତେବେଳେ ଚାରିଜଣ ଯାକ ସାଙ୍ଗ ହଷ୍ଟେଲକୁ ଫେରୁଥାନ୍ତି, ସେତେବେଳେ ଆସିଫା ଇସଲାମ ଧର୍ମର କଥା କହିବାକୁ ଲାଗେ। ସେ କୁହେ କି ଯେଉଁ ଲୋକମାନେ ପାପ କରନ୍ତି, ସେମାନଙ୍କୁ ଦୋଜକ ବା ନର୍କର ନିଆଁରେ ଜଳିବାକୁ ପଡ଼େ। ଯେଉଁ ଲୋକମାନେ ଇସଲାମକୁ ମାନନ୍ତି ନାହିଁ, ସେମାନେ ନାସ୍ତିକ ଅଟନ୍ତି। ସେଥିପାଇଁ ଆଲ୍ଲାହ ସେମାନଙ୍କୁ ମଧ୍ୟ ଛାଡ଼ନ୍ତି ନାହିଁ। ଏସବୁ କଥା କହି ସେ ପ୍ରମାଣ କରିବାକୁ ଚାହୁଁଥାଏ କି ଇସଲାମ ଧର୍ମ ସବୁଠୁ ଭଲ ଅଟେ। ଏବେ କିଛି ଦିନ ପରେ ଇଦ୍ର ଟାଇମ୍ ଆସିଯାଇଥାଏ, ଯେଉଁଠି ସମସ୍ତେ ଆସିଫାର ଘରକୁ ଆସିଥାନ୍ତି। ସେଇଠି ଅତିଥି ଚର୍ଯ୍ୟା ଦେଖି ଶାଲିନୀ ଓ ଗୀତାଞ୍ଜଳି ବହୁତ ଖୁସି ହୋଇଯାଉଥାନ୍ତି। ରମିଜ ଓ ଅବଦୁଲ ମଧ୍ୟ ସେଇଠି ସାମିଲ ଥାନ୍ତି।
ଏଇଠି ଆମେ ନୋଟିସ୍ କରିପାରୁ, ଏହି ଦୁଇ ଜଣ ଯାକ ପୁଅଙ୍କର ରିଲେସନ୍ ଶାଲିନୀ ଓ ଗୀତାଞ୍ଜଳି ସହିତ ଧୀରେ ଧୀରେ କ୍ଲୋଜ୍ ହେଇ ଚାଲିଥାଏ। ଏବେ ପୁଣି କାହାଣୀ ଆଫଗାନିସ୍ତାନ ଆଡ଼କୁ ଆସେ, ଯେଉଁଠି ଇସାକ ନିଜର ଟ୍ରେନିଂ ପାଇଁ ବାହାରକୁ ଯାଉଥାଏ ଓ ଶାଲିନୀ ବୁର୍ଖା ପିନ୍ଧିକି ବାହାରକୁ ବାହାରିଥାଏ। ଆପଣମାନେ ଭାବୁଥିବେ କି ଏ ଇସାକ ଏ କାହାଣୀରେ କେଉଁଠୁ ଆସିଲା ଓ ସେ ଶାଲିନୀ ସହ କ'ଣ କରୁଛି, ତାହା ଆପଣମାନଙ୍କୁ ଆଗକୁ ଜଣାପଡ଼ିବ। ଶାଲିନୀ ଲୁଚି ଲୁଚି ବାହାରକୁ ପଳାଇ ଆସିଥାଏ। କିଛି ବାଟ ଯିବା ପରେ ସେ ଦେଖେ କି ଏକୁଟିଆ ବାହାରକୁ ଆସିଥିବା ଯୋଗୁଁ କିଛି ଲୋକ ଗୋଟିଏ ସ୍ତ୍ରୀ ଲୋକକୁ ପିଟି ପିଟି ମାରିଦିଅନ୍ତି। ସେ ଆହୁରି ମଧ୍ୟ ଦେଖିବାକୁ ପାଏ କି ଲିପଷ୍ଟିକ୍ ଲଗେଇଥିବାର ଦୁଃସାହସ କରିଥିବା ଯୋଗୁଁ ଗୋଟିଏ ସ୍ତ୍ରୀ ଲୋକର ହାତକୁ କାଟି ଦିଆଯାଏ ଓ ତାର ସ୍ୱାମୀର ମୁଣ୍ଡ କାଟି ଦିଆଯାଏ, କାରଣ ସେ ତାର ସ୍ତ୍ରୀକୁ ଲିପଷ୍ଟିକ୍ ଲଗାଇବା ପାଇଁ ଆଲାଉ କରିଥିଲା। ଏସବୁ ଦେଖି ଶାଲିନୀ ବହୁତ ଡରିଯାଏ। ଏବେ ସେ ସାଜିଆ ସହିତ ପୁଣି ତାର ଘରକୁ ଫେରିଆସେ। ସାଜିଆ ସେଇ ଗାଁର ଲିଡରର ସ୍ତ୍ରୀ ହୋଇଥାଏ। ଏବେ କାହାଣୀ ପୁଣି ପୂର୍ବ ଷ୍ଟୋରିକୁ ଫେରିଆସେ। ଆସିଫା ଦୁଇ ଜଣ ଲୋକଙ୍କୁ ଦେଖା କରିବାକୁ ଆସିଥାଏ, ଯେଉଁଠି ରମିଜ ଓ ଅବଦୁଲ ମଧ୍ୟ ଥାଆନ୍ତି। ସେମାନେ ସମସ୍ତେ ମିଶି ଗୋଟିଏ ଭିଡ଼ିଓ ଦେଖିବାକୁ ଲାଗନ୍ତି, ଯେଉଁଥିରେ ଆଇଏସ୍ଆଇଏସ୍ର ଗୋଟିଏ ଆତଙ୍କବାଦୀ ଗୋଟିଏ ଡ୍ରଗ୍ସ ବିଷୟରେ କହୁଥାଏ, ଯାହାକୁ ଖାଇବା ଦ୍ୱାରା ଭୋକ ଲାଗେନି ଓ କଷ୍ଟ ମଧ୍ୟ ହୁଏ ନାହିଁ ଓ ନିଶାସକ୍ତ ଲୋକଙ୍କୁ ଯାହା ବି କୁହାଯାଏ, ସେମାନେ ସେଇଆ କରିବାକୁ ଲାଗନ୍ତି। ଭିଡ଼ିଓ ଦେଖିସାରିବା ପରେ ଗୋଟିଏ ମୌଲାନା ରମିଜ ଓ ଅବଦୁଲକୁ କୁହେ କି ତୁମମାନଙ୍କୁ ଏହି ଡ୍ରଗ୍ସ ସେଇ ଝିଅମାନଙ୍କୁ ଦେବାକୁ ପଡ଼ିବ ଓ ସେମାନଙ୍କ ସହ ଫିଜିକାଲ ରିଲେସନ୍ ରଖିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ତମଠାରୁ ଅଲଗା ହୋଇ ରହିପାରିବେ ନାହିଁ। ଏବେ ତା ପରଦିନ ତିନି ଜଣ ଯାକ ସାଙ୍ଗ ମଲ୍ ଯିବା ପାଇଁ ବାହାରୁଥାନ୍ତି। ଏଇଠି ଆମେ ଦେଖିପାରୁ, ଆସିଫା କାହାକୁ ଛୁପ୍ ଛୁପ୍ ଫୋନ୍ କରି ରେଡ଼ି ରହିବା ପାଇଁ କହିଦିଏ। ମଲ୍ ଯିବା ପରେ କିଛି ଲୋକ ସେ ତିନି ଜଣ ଯାକ ଝିଅଙ୍କର ପିଛା କରିବାକୁ ଲାଗନ୍ତି। ସେମାନଙ୍କ ଭିତରୁ ଜଣେ ବଦମାସ ଗୀତାଞ୍ଜଳିକୁ ଖରାପ ବ୍ୟବହାର କରିବାକୁ ଲାଗେ। ଗୀତାଞ୍ଜଳି ବିରୋଧ କରିବା ଯୋଗୁଁ କଥା ଆଗକୁ ବହୁତ ବଢ଼ିଯାଏ ଓ ସେ ଲୋକଟି ସେମାନଙ୍କର ଡ୍ରେସ୍ ଚିରିଦିଏ। ସେମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ସମସ୍ତେ ଚୁପଚାପ ଛିଡ଼ା ହୋଇ ତାମସା ଦେଖୁଥାନ୍ତି। ସେତିକି ବେଳେ ସେଇଠିକି ଗୋଟିଏ ମହିଳା ଆସି ନିଜର ବୁର୍ଖାରେ ସେଇ ତିନି ଜଣ ଯାକ ଝିଅଙ୍କୁ ଢାଙ୍କି ଦିଏ। ଏହାପରେ ତିନି ଜଣ ଯାକ ରୁମ୍କୁ ଆସି ଏହି କଥା ଆସିଫାକୁ କୁହନ୍ତି। ଆସିଫା ସେମାନଙ୍କୁ କହିବାକୁ ଲାଗେ କି ଯଦି ତମେମାନେ ମୋ ଭଳିଆ ହିଜାବ ପିନ୍ଧିଥାନ୍ତ, ତାହେଲେ ତମ ସହିତ ଏମିତି କିଛି ବି ଘଟିନଥାନ୍ତା, କାରଣ ଗୋଟିଏ ହିଜାବ ପିନ୍ଧିଥିବା ଝିଅକୁ ଅଲ୍ଲାହ ପ୍ରୋଟେକ୍ଟ କରନ୍ତି ଓ ତାକୁ ଟଚ୍ କରିବାକୁ କାହାର ସାହସ ମଧ୍ୟ ହୁଏ ନାହିଁ। ସେ ସିଧା ଏବେ କଥା ଚେଞ୍ଜ କରି କୁହେ କି ଜିସସ୍ କ୍ରାଇଷ୍ଟ ବା ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ମାରି ଦିଆଯାଉଥିଲା, ସେତେବେଳେ ଗଡ୍ ତାଙ୍କୁ କାହିଁକି ବଞ୍ଚାଇଲେ ନାହିଁ? ଏମିତିଆ ଭଗବାନ କେଉଁ କାମକୁ ନୁହନ୍ତି। ଏହାପରେ ଆମେ ଦେଖିପାରୁ, ଗୀତାଞ୍ଜଳି ଓ ଶାଲିନୀ ଅବଦୁଲ ଓ ରମିଜ ସହିତ କଥା ହେବାକୁ ଯାଆନ୍ତି, ଯେଉଁଠି ରମିଜ ଓ ଅବଦୁଲ ସେ ବଦମାସମାନଙ୍କ ଉପରେ ରାଗିଥିବାର ଆକ୍ଟିଂ କରିବାକୁ ଲାଗନ୍ତି। ଏତେ ଷ୍ଟ୍ରେସ୍ ଯୋଗୁଁ ତାକୁ ନିଦ ଆସୁନଥିବାର କଥା ଶାଲିନୀ କୁହେ। ଏହି ମୌକାର ଫାଇଦା ଉଠାଇ ରମିଜ ଓ ଅବଦୁଲ ମେଡିସିନ ଦେବା ବାହାନାରେ ସେମାନଙ୍କୁ ଡ୍ରଗ୍ସ ଖୁଆଇ ଦିଅନ୍ତି ଓ କୁହନ୍ତି କି ନେକ୍ସଟ ଟାଇମ୍ ବିନା ହିଜାବରେ କୁଆଡ଼େ ମଧ୍ୟ ଯିବନି। ତା ପରଦିନ ଠାରୁ ଦୁଇ ଜଣ ଯାକ ଝିଅ ସେୟା ହିଁ କରିବାକୁ ଲାଗନ୍ତି। ଏବେ ସବୁବେଳେ ସେମାନେ ହିଜାବ ପିନ୍ଧିକି ବାହାରକୁ ବାହାରୁଥାନ୍ତି। ଏବେ ଯେତେବେଳେ ସେମାନେ ନିଜର ବୟଫ୍ରେଣ୍ଡମାନଙ୍କ ସହ ଇଣ୍ଟିମାସି ବିଷୟରେ କଥା ହେଉଥାନ୍ତି ଯେ ଇସଲାମ ଧର୍ମରେ ନିକାହ ବା ବିବାହ ପୂର୍ବରୁ ଏହା ପାପ ଅଟେ ବୋଲି, ତ ରମିଜ ଓ ଅବଦୁଲ ସେମାନଙ୍କ ସହ ଜୀବନସାଥୀ ହୋଇ ରହିବାର କଥା କହି ସେମାନଙ୍କୁ କନଭିନ୍ସ କରିନିଅନ୍ତି। ଏହିଭଳି କଥା କହି ସେମାନେ ଦୁଇ ଜଣ ଯାକ ଝିଅଙ୍କୁ ଫିଜିକାଲ ରିଲେସନ୍ ପାଇଁ ରାଜି କରାଇ ନିଅନ୍ତି। ଏବେ ଗୋଟେ ଦିନ ଚାରି ଜଣ ଯାକ ସାଙ୍ଗଙ୍କ ମଧ୍ୟରେ ଯୁକ୍ତି ଚାଲିଥାଏ କି କେଉଁ ଭଗବାନ ସବୁଠାରୁ ବଡ଼। ଶାଲିନୀ ମହାଦେବ ଶିବଙ୍କୁ ସବୁଠାରୁ ବଡ଼ ଭଗବାନ ବୋଲି କୁହେ। ଏହା ଉପରେ ଆସିଫା କହିବାକୁ ଲାଗେ କି ଯେଉଁ ଭଗବାନ ନିଜ ସ୍ତ୍ରୀର ମୃତ୍ୟୁରେ କାନ୍ଦିବାକୁ ଲାଗନ୍ତି, ସେ କି ଭଗବାନ? ସେ ଏବେ ଭଗବାନ ଶ୍ରୀରାମଙ୍କ ଉପରେ କୁହେ କି ଯେଉଁ ଭଗବାନ ନିଜର ସ୍ତ୍ରୀକୁ କିଡନାପ୍ ହେବାରୁ ମଧ୍ୟ ରକ୍ଷା କରିପାରିଲେନି, ସେ କି ଭଗବାନ? ଓ ଶେଷରେ ସେ ଭଗବାନ ଶ୍ରୀକୃଷ୍ଣଙ୍କର ଏକ୍ଜାମ୍ପଲ୍ ଦେଇ କୁହେ କି ଯେଉଁ ଭଗବାନ ନିଜର ସବୁ ଦାସୀମାନଙ୍କ ସହ ରାସଲୀଳା କରନ୍ତି, ତାଙ୍କ ଉପରେ କିଏ ବା ବିଶ୍ୱାସ କରିବ? ଏହିଭଳି ଭଗବାନମାନଙ୍କୁ ମାନିବା ହିଁ ସବୁଠାରୁ ବଡ଼ ପାପ ଅଟେ, ଯାହାକି ତୁମେମାନେ କରୁଛ। ଶାଲିନୀ ଓ ଗୀତାଞ୍ଜଳି ସାମ୍ନାରେ କେହି ବି କେବେ ବି ମଧ୍ୟ ଏମିତି କିଛି କହିନଥିଲେ। ଏପଟେ ଏମାନଙ୍କ ପାଖରେ ଏଇଭଳି ଆର୍ଗୁମେଣ୍ଟର କିଛି ଉତ୍ତର ବି ନଥାଏ, କାରଣ ଛୋଟବେଳୁ ଏସବୁରେ ତାଙ୍କର କିଛି ବି ଜ୍ଞାନ ନଥାଏ। ସେଥିପାଇଁ ସେମାନେ ଆସିଫାର କଥାରେ ଆସିଯାଆନ୍ତି। ଏବେ ଅସଲି ଭଗବାନଙ୍କୁ ଖୋଜିବାରେ ସେ ସେମାନଙ୍କ ସାହାଯ୍ୟ କରିବ ବୋଲି ଆସିଫା ସେମାନଙ୍କୁ କୁହେ। କାହାଣୀ ଏବେ ପୁଣି ଆଫଗାନିସ୍ତାନକୁ ଆସିଯାଏ, ଯେଉଁଠି ଶାଲିନୀର ଗୋଟିଏ ଛୁଆ ଜନ୍ମ ହୋଇଥାଏ। ଇସାକ କାବୁଲ ଯାଉଥିବାର ଜାଣିପାରି ଶାଲିନୀ ତାକୁ ତା ସହିତ ନେଇଯିବା ପାଇଁ କୁହେ, କିନ୍ତୁ ଇସାକ ତାକୁ କୁହେ କି ତୁ ଏବେ ଏଇଠୁ କୁଆଡ଼େ ଯାଇପାରିବୁ ନାହିଁ। ଏହା କହି ସେ ସେଇଠୁ ଚାଲିଯାଏ। ଶାଲିନୀ ଏବେ ଲୁଚି ଲୁଚି ସାଜିଆ ପାଖକୁ ଆସେ ଓ ତାର ମାଆକୁ କଲ୍ କରିବା ପାଇଁ ରିକ୍ୱେଷ୍ଟ କରେ। ବହୁତ ରିକ୍ୱେଷ୍ଟ କରିବା ପରେ ସାଜିଆ ଶାଲିନୀକୁ ଗୋଟିଏ ସ୍ତ୍ରୀ ଲୋକ ପାଖକୁ ନେଇକି ଯାଏ, ଯାହା ପାଖରେ ଫୋନ୍ ଆଭେଲେବଲ୍ ଥାଏ। ଏବେ ଫୋନ୍ ଦ୍ୱାରା ଶାଲିନୀ ତାର ମାଆକୁ କଲ୍ କରିପାରେ ଓ ନିଜର ମାତୃଭାଷା ମାଲାୟାଲମରେ ତାର ମାଆକୁ ମେସେଜ କରି ତାର ଲୋକେସନ୍ ବିଷୟରେ ଜଣାଇ ଦିଏ। କିନ୍ତୁ ଯେଉଁ ସ୍ତ୍ରୀ ଲୋକର ଫୋନ୍ରେ ସେ ମେସେଜ କରିଥିଲା, ତାର ସ୍ୱାମୀକୁ ଏହି କଥା ଜଣାପଡ଼ିଯାଏ। ତେଣୁ ସେ ତାର ସ୍ତ୍ରୀକୁ ହିଁ ଗୁଳି ମାରି ହତ୍ୟା କରିଦିଏ। ଏବେ କାହାଣୀ ପୁଣି ଫ୍ଲାସବ୍ୟାକକୁ ଚାଲିଆସେ, ଯେଉଁଠି ଆସିଫା ଦୁଇ ଜଣ ଯାକ ଝିଅଙ୍କୁ ମୁସଲିମମାନଙ୍କ ଭଳି ରହିବା, ଖାଇବା, ପିଇବା ଓ ଡ୍ରେସ୍ ପିନ୍ଧିବା ଶିଖାଉଥାଏ। ଡ୍ରଗ୍ସର ପ୍ରଭାବରେ ସେମାନେ ତାର ସବୁ କଥା ମାନୁଥାନ୍ତି। କିଛି ଦିନ ପରେ ଶାଲିନୀ ଓ ଗୀତାଞ୍ଜଳି ନିଜ ନିଜ ଘରକୁ ଯାଆନ୍ତି ଓ ତାଙ୍କର ବାପା ମା ସେମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କିନ୍ତୁ ଦୁଇ ଜଣ ଯାକ ଘରେ ବେଶୀ ଦିନ ରହିପାରନ୍ତି ନାହିଁ। ସେମାନେ ପୁଣି କଲେଜକୁ ପଳେଇ ଆସନ୍ତି। ଏବେ ସେମାନେ ଇସଲାମ ଧର୍ମ ବିଷୟରେ ଲେକ୍ଚର ନେବା ପାଇଁ ସେହି ମୌଲାନା ପାଖକୁ ଯାଉଥାନ୍ତି, ଯେଉଁଠି ସେମାନେ ଭାଗ୍ୟଲକ୍ଷ୍ମୀ ସହିତ ଦେଖା ହୁଅନ୍ତି, ଯିଏକି ଗୋଟିଏ ମୁସଲିମ ପିଲାକୁ ଭଲ ପାଉଥାଏ ଓ ବାହା ହେବାକୁ ଚାହୁଁଥାଏ। ଘର ଲୋକ ମନା କରିଥିବା ଯୋଗୁଁ ସେ ଏଇଠିକି ଚାଲି ଆସିଥାଏ ଓ ତାରି ଭଳି ଏମିତି ଆହୁରି ଝିଅମାନେ ଏଇଠି ରହୁଥିବାର କଥା ସେ କୁହେ। ଏବେ କିଛି ଦିନ ପରେ ଶାଲିନୀ ପ୍ରେଗନେଣ୍ଟ ଅଛି ବୋଲି ଜଣାପଡ଼େ, କିନ୍ତୁ ସଡନଲି ରମିଜ ତାକୁ ବାହା ହେବା ପାଇଁ ମନା କରିଦିଏ, କାରଣ ତାର ଫ୍ୟାମିଲି ହିନ୍ଦୁ ଝିଅ ସହିତ ବାହାଘର କରିବା ପାଇଁ ବିଲକୁଲ ବି ରାଜି ହେବେ ନାହିଁ। ଯଦି ସେ ଇସଲାମ ଧର୍ମ ଗ୍ରହଣ କରିବ, ତାହେଲେ ସେ ତାକୁ ବାହା ହେଇପାରିବ ବୋଲି ରମିଜ ତାକୁ କୁହେ। ଶାଲିନୀ ପ୍ରଥମେ ଏହା ଶୁଣି ଡରିଯାଏ, କିନ୍ତୁ ନିଜର ଛୁଆ ଭଲ ପାଇବା ଓ ଆସିଫାର ବାରମ୍ବାର ଇସଲାମ ବିଷୟରେ କହିବା ଦ୍ୱାରା ସେ ରାଜି ହୋଇଯାଏ। ସେପଟେ ଅବଦୁଲ ମଧ୍ୟ ଗୀତାଞ୍ଜଳିକୁ ସିରିଆ ବହୁତ ସୁନ୍ଦର ଜାଗା ଓ ସେଇଠିକି ବୁଲେଇ ନେବାର କଥା କହି ତାର ପର୍ସନାଲ ଫଟୋଜ୍ କଲେକ୍ଟ କରୁଥାଏ ଆଉ ଗୀତାଞ୍ଜଳି ମଧ୍ୟ ସେ ସବୁକୁ ତା ପାଖକୁ ପଠାଇ ଦେଉଥାଏ। ଏପଟେ ଆଫଗାନିସ୍ତାନରେ ଶାଲିନୀକୁ ଜଣାପଡ଼େ କି ଇସାକ ଶହୀଦ ହୋଇଯାଇଛି ବୋଲି ଓ ଏହା ଶୁଣି ସେ ଡରି ଡରି ସାଜିଆ ପାଖରେ ପହଞ୍ଚେ। ଏବେ ଦୁଇ ଜଣ ଯାକ ଝିଅ ହିନ୍ଦୁରୁ ମୁସଲମାନ ହୋଇସାରିଥାନ୍ତି। ଗୀତାଞ୍ଜଳି ଇସଲାମ ଧର୍ମକୁ କନଭର୍ଟ ହୋଇଯିବା କଥା ଜାଣିପାରି ତାର ବାପାଙ୍କୁ ହାର୍ଟ ଆଟାକ୍ ଆସେ। ଏକଥା ରମେଶକୁ ଜଣାଇବା ପାଇଁ ଶାଲିନୀ ଫୋନ୍ କରୁଥାଏ, କିନ୍ତୁ ଶାଲିନୀର ଫୋନ୍ ରମେଶ ଉଠାଉନଥାଏ। ଏପଟେ ଆସିଫା ଗୀତାଞ୍ଜଳିକୁ ପଚାରେ କି କ'ଣ ତୋ ବାପାଙ୍କୁ ଦେଖା କରିବାକୁ ଯିବୁ ନାହିଁ? ତାର ବାପା ଜଣେ କାଫିର ଓ ଅଲ୍ଲାଙ୍କୁ ମାନୁନଥିବାରୁ ଗୀତାଞ୍ଜଳି ତାଙ୍କୁ ଦେଖା କରିବାକୁ ଯିବ ନାହିଁ ବୋଲି କୁହେ। କିନ୍ତୁ ଆସିଫା ତାକୁ କୁହେ କି କାଫିର ହେବାର ପାପ ସେତେବେଳେ ଯାଏଁ ଧୋଇ ହେବ ନାହିଁ, ଯେତେବେଳେ ଯାଏଁ ତା ଉପରେ ଛେପ ନ ପକା ହୋଇଛି କିମ୍ବା ତାକୁ ପଥରରେ ନ ମରା ହୋଇଛି। ଏହା ଶୁଣି ଗୀତାଞ୍ଜଳି ସିଧା ହସ୍ପିଟାଲରେ ପହଞ୍ଚେ ଓ ନିଜର ବାପାଙ୍କ ଉପରେ ଛେପ ପକାଇ ସେଇଠୁ ପଳାଇ ଆସେ। ଏହା ଦେଖି ତାର ମା କାନ୍ଦିବାକୁ ଲାଗନ୍ତି। ସେପଟେ ଅବଦୁଲକୁ ଗୀତାଞ୍ଜଳିକୁ ଫସାଇବା ପାଇଁ ପୁରା ପ୍ରେସର କରାଯାଉଥାଏ। ତେଣୁ ଅବଦୁଲ ଗୀତାଞ୍ଜଳିକୁ କଲ୍ କରି ତା ସହିତ ସିରିଆ ଯିବା ପାଇଁ କୁହେ, କିନ୍ତୁ ଗୀତାଞ୍ଜଳି ମନା କରିଦିଏ। ଏବେ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଯାଏ। ଅବଦୁଲ ଗୀତାଞ୍ଜଳିକୁ ବର୍ବାଦ କରିବା ପାଇଁ ଧମକ ଦେଉଥାଏ। ତେଣୁ ଗୀତାଞ୍ଜଳି ଅବଦୁଲକୁ ବାହାନା କରି ତାକୁ ଫସେଇଥିବାର କଥା କୁହେ। ଏବେ ରାଗରେ ଅବଦୁଲ ଗୀତାଞ୍ଜଳିର ପ୍ରାଇଭେଟ୍ ଫଟୋଜ୍ ଭାଇରାଲ କରିବାର ଧମକ ଦିଏ। ସେପଟେ ସେ ମୁଲ୍ଲା ଶାଲିନୀକୁ କୁହେ କି ରମିଜ ନିଜର ପରିବାର ସହିତ ମାଲଡିଭ୍ସ ପଳାଇ ଯାଇଛି ଆଉ ଯଦି ତାକୁ ନିଜର ଛୁଆକୁ ସମାଜରେ ବଞ୍ଚେଇ ରଖିବାର ଅଛି, ତ ଇସାକ ନାମକ ଲୋକ ସହ ନିକାହ ବା ବିବାହ କରିବାକୁ ପଡ଼ିବ। ରମିଜ ଗୋଟେ କଣରେ ଲୁଚି ଲୁଚି ଏସବୁ ଜିନିଷ ଦେଖି ହସୁଥାଏ, କିନ୍ତୁ ନିଜର ଛୁଆ କଥା ଭାବି ଶାଲିନୀ ସେଇ ମୌଲବୀର କଥାରେ ରାଜି ହୋଇଯାଏ। ତ ଏବେ ଆପଣମାନେ ଜାଣିପାରୁଥିବେ, ଇସାକ ହେଉଛି ସେଇ ଲୋକ ଯାହାକୁ ଆମେ ଆଫଗାନିସ୍ତାନରେ ଶାଲିନୀ ସହିତ ଦେଖୁଥିଲେ। ଗୀତାଞ୍ଜଳି ଏବେ ନିଜ ଘରକୁ ଚାଲି ଆସିଥାଏ ଓ ପୁଣି ସେଇ ଜାଗାକୁ ଯିବାକୁ ମନା କରିଦିଏ। ସେପଟେ ଶାଲିନୀ ଇସାକ ସହ ନିକାହ କରିନିଏ ଓ ତାର ନୂଆ ନାଁ ଫାତିମା ବୋଲି ରଖାଯାଏ। ତାର ମା ଯେତେବେଳେ ତାକୁ ଏହି ଅବସ୍ଥାରେ ଦେଖନ୍ତି, ତାଙ୍କର ମୁଣ୍ଡ କାମ କରେ ନାହିଁ। ତଥାପି ସେ କହୁଥାନ୍ତି କି ସେ ଇସାକ ଓ ତାର ମ୍ୟାରେଜକୁ ଆପଣେଇବାକୁ ରାଜି ଅଛନ୍ତି, କିନ୍ତୁ ତାଙ୍କୁ ତାଙ୍କର ଝିଅ ଦରକାର। ସେ ଶାଲିନୀକୁ ତାଙ୍କ ପାଖକୁ ଫେରି ଆସିବା ପାଇଁ କହୁଥାନ୍ତି, କିନ୍ତୁ ଶାଲିନୀ କିଛି ନ କହି ସେଇଠୁ ଚାଲିଯାଏ। ତେଣୁ ଆସିଫା ତାର ମାଆଙ୍କୁ ବାହାରେ ନେଇ ଛାଡ଼ି ଦେଇ ଆସେ। ଗୀତାଞ୍ଜଳି ପାଖରୁ ଶାଲିନୀ ପ୍ରେଗନେଣ୍ଟ ଥିବାର କଥା ଜାଣିପାରି ତାର ମାଆଙ୍କୁ ବହୁତ ଧକ୍କା ଲାଗେ। ଏବେ ସେଦିନ ସନ୍ଧ୍ୟାବେଳେ ଗୀତାଞ୍ଜଳି ନ୍ୟୁଜ୍ ଦେଖୁଥାଏ। ସେତିକି ବେଳେ କୌଣସି ଗୋଟିଏ ଝିଅର ପ୍ରାଇଭେଟ୍ ପିକ୍ସ ତାର ଟ୍ୱିଟର ଓ ସୋସିଆଲ ମିଡ଼ିଆ ଆକାଉଣ୍ଟସରେ ଅପଲୋଡ଼ ହୋଇଥିବାର ସେ ଦେଖିବାକୁ ପାଏ। ଏହି ଅପଲୋଡ଼୍ସ ପାକିସ୍ତାନ, ଆଫଗାନିସ୍ତାନ ଓ ମଲେସିଆରୁ ହୋଇଥାଏ। ଏହି ଫଟୋ ଓ ଭିଡ଼ିଓ ଗୁଡ଼ିକ ଗୀତାଞ୍ଜଳିର ହିଁ ହୋଇଥାଏ। ଏହା ଯେତେବେଳେ ସେ ଜାଣିପାରେ, ସେ ପାଗଳ ପ୍ରାୟ ହୋଇଯାଏ। ସମସ୍ତେ ତାର ଫୋନ୍କୁ କଲ୍ କରୁଥାନ୍ତି। ତାର ଫୋନ୍ ବାରମ୍ବାର ରିଙ୍ଗ ହେଉଥାଏ, କିନ୍ତୁ ଆଉ ପ୍ରେସର ସମ୍ଭାଳି ନପାରି ସେ ନିଜର ରୁମ୍କୁ ଯାଇ ସେ ବୁର୍ଖାରେ ଫାଶୀ ଲଗେଇ ଝୁଲିଯାଏ। ଏବେ କାହାଣୀ ପୁଣି ଇଣ୍ଟରୋଗେସନ୍ ରୁମ୍କୁ ଆସେ, ଯେଉଁଠି ଶାଲିନୀ କୁହେ କି ତାର ଓ ଇସାକର ସ୍ପେଶିଆଲ କ୍ଲାସ୍ ନିଆଯାଉଥିଲା। ତାଙ୍କ ସହିତ ସେଇଠି ଆହୁରି ମଧ୍ୟ ଯୋଡ଼ିଥାନ୍ତି, କିନ୍ତୁ ସମସ୍ତଙ୍କୁ ଅଲଗା ଅଲଗା ଟ୍ରେନିଂ ଦିଆଯାଉଥାଏ। ସେ ସେହି ଡ୍ରଗ୍ସ ବିଷୟରେ ମଧ୍ୟ କୁହେ, ଯାହାକୁ ଖାଇ କେହି ବି ଲୋକ ମଧ୍ୟ କୌଣସି ବି ଡେଞ୍ଜରସ୍ କାମ କରିବାକୁ ପଛେଇବ ନାହିଁ। ଡର ନଥିବା ଯୋଗୁଁ ସେମାନେ ଗୋଟେ ଗୋଟେ କିଲିଂ ମସିନ୍ ପରି ହୋଇଯାଉଥାନ୍ତି। ଅଲଗା ଅଲଗା ଦେଶରେ କେମିତି ଆତଙ୍କ ଖେଳାଇବାର ଅଛି, ସେମାନଙ୍କୁ ସେହି ଉପରେ ଟ୍ରେନିଂ ଦିଆଯାଉଥାଏ। ଏହା ସହିତ ସେମାନଙ୍କୁ ପାସପୋର୍ଟ, ଭିସା ଏସବୁ ଆରାମସେ ମିଳିଯାଇଥାଏ। ସେମାନଙ୍କୁ ବହୁତ ପଇସା ମଧ୍ୟ ଦିଆଯାଇଥାଏ ଓ ମ୍ୟାପ୍ରେ କିଛି ଲୋକେସନ୍ ସବୁକୁ ମନେ ରଖିବା ପାଇଁ କୁହାଯାଉଥାଏ। ଶାଲିନୀ ପୁଣି କୁହେ କି ନିକାହ ଓ ଟ୍ରେନିଂ ସରିବା ପରେ ମୋତେ ମୋର ମା ସହିତ ଦେଖା କରିବାକୁ ମଧ୍ୟ ଦିଆଯାଇଥିଲା, ଯାହାଦ୍ୱାରା ମୋର ବାହାରେ କୌଣସି ଜାଗାକୁ ଯିବାରେ ମା ଯେମିତି ପୋଲିସରେ କମ୍ପ୍ଲେନ୍ ନ କରେ।
ଏହାପରେ ମୁଁ ଓ ଇସାକ ହନିମୁନ୍ ପାଇଁ କଲମ୍ବୋ ଚାଲିଗଲୁ। ସେଇଠି ପହଞ୍ଚିବାର ଗୋଟେ ଦିନ ପରେ ଶାଲିନୀର ଖ୍ରୀଷ୍ଟିଆନ ସାଙ୍ଗ ନିମା ତାକୁ କଲ୍ କରେ ଓ କୁହେ କି ଏସବୁ ଗୋଟେ ଚକ୍ରବ୍ୟୁହ, ଯାହାର ପଛରେ ଆସିଫା, ଅବଦୁଲ ଓ ରମିଜର ହାତ ରହିଛି। ଏହା ସେମାନଙ୍କର ଗୋଟେ ଧନ୍ଦା ଅଟେ ଓ ଏଥିପାଇଁ ସେମାନଙ୍କୁ ପଇସା ମଧ୍ୟ ମିଳେ। ନିମା କୁହେ କି ଏସବୁ ଜାଣିବା ପାଇଁ ସେ କିଛି ଦିନ ହେଲା ରମିଜ ସହିତ ରହୁଥିଲା। ସେ ରମିଜକୁ ରୋକିବାକୁ ଚେଷ୍ଟା କରୁଥିଲା, କିନ୍ତୁ ରମିଜ ଓଲଟା ତାକୁ ଡ୍ରଗ୍ସ ଦେଇ ତା ସହ ଜବରଦସ୍ତି କରୁଥିଲା ଆଉ ପ୍ରାୟ 20 ଜଣ ଲୋକ ତାର ଫାଇଦା ଉଠାଇଥିଲେ। ରମିଜ ଇଣ୍ଡିଆରେ ହିଁ ଥାଇ ଆହୁରି କେତେ ଜଣ ଝିଅମାନଙ୍କୁ ଫସଉଥିବାର କଥା ମଧ୍ୟ ଶାଲିନୀକୁ ସେ କୁହେ। ନିମାଠାରୁ ଗୀତାଞ୍ଜଳିର ସୁଇସାଇଡ୍ କଥା ଜାଣିବା ପରେ ଶାଲିନୀ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼େ। ତାର ମୁଣ୍ଡ କାମ କରୁନଥାଏ। ସେ ଚୁପଚାପ କିଛି ନ କହି ଫୋନ୍ ରଖିଦିଏ। ସେପଟେ ନିମା କିନ୍ତୁ ହାର ମାନେ ନାହିଁ। ସେ ଲଭ୍ ଜିହାଦ ସହିତ ଯୋଡ଼ି ହୋଇଥିବା ସବୁ କେସ୍କୁ ଏକାଠି କରିବାକୁ ଲାଗେ। ସେ ଗୀତାଞ୍ଜଳି ଓ ଶାଲିନୀର ପରିବାର ସହ ମିଶି ଲଭ୍ ଜିହାଦ ବିରୁଦ୍ଧରେ କେସ୍ କରେ ଓ ପୋଲିସ ପାଖରେ ବଡ଼ ଆକ୍ସନ୍ ନେବା ପାଇଁ ରିକ୍ୱେଷ୍ଟ କରେ। କିନ୍ତୁ ପୋଲିସ ଅଫିସର କୁହନ୍ତି କି ସେ ଇନଭେଷ୍ଟିଗେସନ୍ କରିବେ ଓ ସେଥିପାଇଁ ତାଙ୍କୁ ପ୍ରମାଣ ଦରକାର। ତେଣୁ ନିମା ତାଙ୍କୁ କୁହେ କି ସେ ସବୁ ପ୍ରମାଣ ନେଇକି ଆସିବ, କାରଣ ତାକୁ ନ୍ୟାୟ ମିଳିବା ଦରକାର। ସେପଟେ ଆମେ ଦେଖିପାରୁ କି ଆଫଗାନିସ୍ତାନରେ ଶାଲିନୀର ଛୁଆକୁ ତାଠାରୁ ଛଡ଼େଇ ନିଆଯାଇଥାଏ ଓ ତାକୁ ବାକି କଏଦୀମାନେ ରହୁଥିବା ଗୋଟେ କୋଠରୀ ଭିତରକୁ ଫୋପାଡ଼ି ଦିଆଯାଏ। ସେଇଠି ସେ ଭାଗ୍ୟଲକ୍ଷ୍ମୀ ସହ ଦେଖା ହୁଏ। ସେ ଶାଲିନୀକୁ କୁହେ କି ଏଇଠି ଯେଉଁ ସ୍ତ୍ରୀ ଲୋକର ସ୍ୱାମୀ ମରିଯାଏ, ତା ପାଖରେ କେବଳ ଦୁଇଟି ରାସ୍ତା ଥାଏ: ନିଜ ଶରୀରରେ ବମ୍ ଲଗାଇ ମରିଯାଅ କିମ୍ବା ପ୍ରତିଦିନ ଏହି ରାକ୍ଷସମାନଙ୍କର ଜବରଦସ୍ତିର ଶିକାର ହୁଅ। ଏବେ ଗୋଟିଏ ଲୋକ ସେଇଠିକି ଆସି ଶାଲିନୀକୁ ଘୋଷାରି ଘୋଷାରି ନେଇଯାଏ ଓ ତାପରେ ବହୁତ ଲୋକ ତାର ଫାଇଦା ଉଠାଇବାକୁ ଲାଗନ୍ତି। ଶାଲିନୀ ଏବେ ଭିତରୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥାଏ। ତା ପରଦିନ ସେଇ ମହିଳାମାନଙ୍କୁ କୌଣସି ଗୋଟିଏ ଜାଗାକୁ ନିଆଯାଉଥାଏ। ଶାଲିନୀ ପାଠରେ ଭଲ ଥିବା ଯୋଗୁଁ ମ୍ୟାପ୍କୁ ମନେ ରଖିଥାଏ। ସେ ଜାଣିପାରେ ଯେ ସେମାନଙ୍କୁ ଟର୍କି ଓ ସିରିଆର ବର୍ଡ଼ରକୁ ନିଆଯାଉଥାଏ। ତେଣୁ ସେ ନିଜର ବୁଦ୍ଧି ଲଗେଇ ଭାଗ୍ୟଲକ୍ଷ୍ମୀ ଓ ଗୋଟିଏ ଲେଡି ସହିତ ସେଇଠୁ ଖସି ପଳେଇବାର ପ୍ଲାନ୍ ବନାଏ। କୌଣସି ପ୍ରକାର ସେଇଠୁ ଲୁଚି ଛପି ଖସିଯିବା ପରେ ସେମାନେ ଦୌଡ଼ି ଦୌଡ଼ି ଏକ ମରୁଭୂମିରେ ପହଞ୍ଚିଯାଆନ୍ତି, ଯେଉଁଠି ତାଙ୍କ ପଛରେ ସେ ଆତଙ୍କବାଦୀମାନେ ପଡ଼ିଯାଇଥାନ୍ତି। ସେଇ କ୍ରୂର ଆତଙ୍କବାଦୀମାନେ ସେମାନଙ୍କ ଉପରକୁ ଗୁଳି ଚଳାଇବା ଆରମ୍ଭ କରିଦିଅନ୍ତି, ଯାହାଦ୍ୱାରା ସେଇ ସ୍ତ୍ରୀ ଲୋକ ଓ ଭାଗ୍ୟଲକ୍ଷ୍ମୀ ଦେହରେ ଗୁଳି ବାଜିଯାଏ ଓ ସେମାନଙ୍କର ସେଇଠି ମୃତ୍ୟୁ ହୋଇଯାଏ। ଏପଟେ ଡରରେ ଶାଲିନୀ ଖୁବ୍ ଜୋରରେ ଦୌଡ଼ୁଥାଏ। ଏବେ ଦୌଡ଼ି ଦୌଡ଼ି ସେ ଧୀରେ ଧୀରେ ସେଇ ଲୋକମାନଙ୍କର ଏରିଆରୁ ବାହାରକୁ ବାହାରି ଆସିଥାଏ ଓ ଥକିଯାଇ ସେ ସୁନସାନ ମରୁଭୂମି ଉପରେ ବେହୋସ ହୋଇଯାଏ। ଆଉ ପୁରା 17 ଘଣ୍ଟା ପରେ ଡ୍ରୋନ୍ ଦ୍ୱାରା ସେ ଡିଟେକ୍ଟ ହୋଇଯାଏ ଓ ତାକୁ ସେଇଠିକି ନିଆଯାଏ, ଯେଉଁଠି ସେ ବସି ଏସବୁ କଥା କହୁଥାଏ। ସେ ପୋଲିସକୁ କୁହେ କି ମୁଁ ଆପଣମାନଙ୍କୁ ସବୁ କଥା କହିଦେଇଛି, ଏବେ ଆପଣମାନେ ସେମାନଙ୍କ ଉପରେ ଆକ୍ସନ୍ ନିଅନ୍ତୁ ଓ ମୋତେ ମୋର ଘରକୁ ଯିବାକୁ ଦିଅନ୍ତୁ। ସେମାନେ ତାକୁ କୁହନ୍ତି କି ଏହି ଅବସ୍ଥାରେ ଆମେ ତୁମକୁ ଘରକୁ ଯିବାକୁ ଦେଇପାରିବୁ ନାହିଁ, କିନ୍ତୁ ତୁମେ ଏଇଠି ସେଫ୍ଟିରେ ରହିପାରିବ। ଏହାପରେ ସେମାନେ ଶାଲିନୀକୁ ତା ମା ସହିତ ଫୋନ୍ରେ କଥା ହେବାକୁ ଦିଅନ୍ତି, ଯେଉଁଠି ଶାଲିନୀ ତାର ମାଆକୁ ଖୁବ୍ ଶୀଘ୍ର ତା ପାଖକୁ ଫେରିଆସିବା କଥା କୁହେ। ଏବେ ସନ୍ଧ୍ୟାରେ ଶାଲିନୀ ଜେଲରୁ ବାହାରକୁ ଆସେ ଓ ତାର ବୁର୍ଖାକୁ ନିଆଁରେ ଜଳାଇ ଦିଏ। ସେହି ନିଆଁକୁ ଦେଖି ସେ ପଶ୍ଚାତାପ କରୁଥାଏ କି ସେ ନିଜ ଜୀବନରେ କେତେ ବଡ଼ ଭୁଲ କରିଦେଇଥିଲା ବୋଲି। ଶେଷରେ ସେ ନିଜକୁ ସନାତନୀ ହିନ୍ଦୁ ଭାବି ବଡ଼ ଗର୍ବ ଅନୁଭବ କରେ, କାରଣ ସେ ଏବେ ଫାତିମାରୁ ପୁଣି ଶାଲିନୀ ହେବାକୁ ଯାଉଥିଲା। ଆଉ ଏଇଠି ଶେଷ ହୋଇଯାଏ ଫିଲ୍ମ କେରଲା ଷ୍ଟୋରିର କାହାଣୀ। ଆଶା କରୁଛି ଆପଣମାନଙ୍କୁ ଆଜିର ଏକ୍ସପ୍ଲେନେସନ୍ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଓ ନିଜର ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ପାଖରେ ଏହାକୁ ନିହାତି ସେୟାର କରନ୍ତୁ। ଓ ଆଗକୁ ଏଇଭଳି ଭିଡ଼ିଓସ୍ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ନିହାତି ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.